ବାହ ଭାଉଜ ବାହ।
କେବେ ବି ଦେଖିନଥିଲି ଗୋଟେ ବୋହୂ ହେଇକି ତା ଶାଶୁର ଏମିତି ହାତ ଉଠେଇ ମାଡ଼ ମାରନ୍ତି ବୋଲି।
ତମେ ଚୁପ୍ କର।
ବୋହୂ ଯିଏ ଝିଅ ସିଏ, ବୋହୂ ଯିଏ ଝିଅ
ବୋହୂ ଯିଏ ଝିଅ ସିଏ।
ତମେ ତମ ଶାଶୁ ଉପରୁ ହାତ
ତମେ ଆଜି ତମ ଶାଶୁ ଉପରୁ ହାତ ଉଠେଇ ମାଡ଼ ମାରିଛ ଯେ,
ତମେ ଯେମିତି ତମ ଶାଶୁ
ତମେ ଯେମିତି ତମ ଶାଶୁ ଉପରୁ ହାତ ଉଠେଇ ମାଡ଼ ମାରିଛ, ଏଇଟା ମନେ ରଖିଥିବ, କାଲି ସକାଳେ ତମ ପିଲାମାନେ ତମ ଉପରକୁ ହାତ ଉଠେଇ ମାଡ଼ ମାରିବେ। କାହିଁକି ଜାଣିଛ? କାହିଁକି ତମେ ଯୋଉଟା କରିଛ, ତମେ କହିବ ଯେମିତି
ତମ ପିଲାମାନେ ତମ ସଂସ୍କୃତିକୁ ନ ମାନିବେ।
ତମେ ଯୋଉଟା କରିଛ, ତମ ପିଲାମାନେ ତମ ସଂସ୍କୃତିକୁ ନିହାତି ମାନିବେ।
I don't care.
You have to care. Bhadra!
You bloody ହାତ ଧରି ଆସ।
You bloody.
Down there. ଏବେ ହାତରୁ ମାଡ଼ ହାତର ଧରିଥିଲ, ବୁଲେଇ ଫୋପାଡ଼ିଲ।
ମନେ ରଖିଥିବ, ଆଜି ପରଠୁ ଆଉ କେବେ ବି ମୋ ଉପରେ ହାତ ଉଠେଇ ମାଡ଼ ମାରିବନି। ତା ନହେଲେ ମୋ ହାତ ତମ ଗାଲକୁ ଉଠି ଯାଇପାରେ।
ତମେ ମତେ ମାରିବ?
ତମେ ମତେ ମାରିବ? ମତେ ମାରିବ ତମେ?
ତମେ ମୋ ଗଜପତି ଘର ଛୁଆ।
ଏ ଖବରଦାର।
ପୂଜା କରିବି।
ଏଇ, ଖବରଦାର କହୁଛି, ମୋ ନାଁରେ ଏମିତି ଜମା ବି କହୁନା।
ମୋ ଉପରୁ ଯେମିତି ହାତ ଉଠେଇ ଦେଇଛ,
ତମେ ଯେମିତି ମୋ ବୋଉ ଉପରେ ହାତ ଉଠେଇ ଦେଇଛ,
ତମ ଉପରୁ ଉଠିଯିବ, ମୋ ହାତଟା ବି ତମ ଉପରୁ
ମୋ ହାତଟା ବି ତମ ଗାଲକୁ ଉଠି ଯାଇପାରେ। ଭଦ୍ରା!
ତୁ ରହ ବୋହୂ।
ତୁ ରହ ବୋହୂ।
ନୀରବ ରହିବା ଭଲ।
ନୀରବ ରହିବାଟା ଭଲ, କିନ୍ତୁ ଏତେ ଭଲ ନୁହେଁ ଯେ ନୀରବକୁ ବିରୋଧ କରିବାଟା ବି ଭୁଲ।
ତମର ମନେ ରଖିବା ଉଚିତ, ଏ ଘରେ ମୁଁ ତମ ଟୋକା ରଖିବି।
ତମର ବି ମନେ ରଖିବା ଉଚିତ, ଏଇଟା ତମ ଘର ନୁହଁ, ଏଇଟା ହଉଛି ଆମ ଘର।
What do you mean?
I mean to say, ତମେ ଆମ ଘରେ ରହୁଛ ମାନେ ଆମ କଥା ମାନି ଚଳିବାକୁ ପଡ଼ିବ।
I don't care.
You have to care. ଆଉ କିଛି କହନା, କିଛି କହନା ରେ ମା। ଏ ଘରଟା ପରା ହଉଛି ଆମର ମନ୍ଦିର, ଆଉ ଏ ମନ୍ଦିରରେ ସମସ୍ତେ ଜଣେ ଜଣେ ଠାକୁର।
ନମସ୍ତେ କମଳା।